ପୁଣି ଦେଖିବା ଉତ୍ତର ପଶ୍ଚିମ ବାୟୁକୋଣ। ବାୟୁକୋଣର ସ୍ୱାମୀ ହେଲେ ବାୟୁ ଏବଂ ଗ୍ରହ ହେଲେ ଚନ୍ଦ୍ର। ଶୁଭଫଳ କ'ଣ ସେ ଦିଗକୁ ନା ଯଦି ଖାଲ ନ ରହିବା ଭଲ, ନୈଋତ୍ୟ ଅଗ୍ନି ଅପେକ୍ଷା ନିମ୍ନ ଥିଲେ ଏବଂ ଈଶାନ ଅପେକ୍ଷା ଉଚ୍ଚ ଥିଲେ ଯେ ଶୁଭଫଳ ଆସିବ। ନୈଋତ୍ୟ କୋଣରେ ଯେହେତୁ ଚନ୍ଦ୍ରଙ୍କର ବାସ, ଯଦି ନୈଋତ୍ୟ କୋଣ ବଢ଼ିଯିବ କି ବର୍ତ୍ତମାନ ପଶ୍ଚିମକୁ ମାଡ଼ିକି ଟିକେ ଘର କରିବେ କିଛି ନ ଦେଖେଇକିରି ନ ବୁଝିକିରି, ତାହେଲେ ସେ ଘରେ ବିକଳାଙ୍ଗ ପିଲା ଜନ୍ମ ହେବେ ଏବଂ ସମସ୍ତଙ୍କ ଟିକେ ମୁଣ୍ଡ ଦୋଷ ରହିବ, ସ୍ତ୍ରୀ ହେଉ ପୁରୁଷ ହେଉ ଟିକେ ଆଡ଼ବାଇଆ ରହିବେ। ପଶ୍ଚିମକୁ ମାଡ଼ିଲେ ଏବଂ ଆମର ଯେଉଁ ଆମର ବାୟୁ କୋଣକୁ ମାଡ଼ିଲେ ଟିକେ ବାତ୍ରା, ତାକୁ କୁହାଯିବ ବାତ୍ରା ଘର, ଟିକେ ବାତ୍ରା ସମସ୍ତେ ହେଇଯିବେ, କାହା କଥା କାହା ଯିବନି, କେହି କଥାବାର୍ତ୍ତା ଟିକେ ବାଗରେ କରିପାରନ୍ତି ନାହିଁ। ଅଶୁଭ ଫଳ କ'ଣ ନା ବାୟବ୍ୟରେ ରୋଷେଇ ଘର କଲେ ବହୁତ କ୍ଷତି, ବହୁତ କୁଣିଆ ସେ ଘରକୁ ଆସନ୍ତି, ବହୁତ ଖର୍ଚ୍ଚ ବଢ଼େ, ମୋଟେ ପଇସା ଅଣ୍ଟିବନି, ଘରର ମାନସିକ ରୋଗୀ ତ ରହିବ, ପ୍ରଥମେ କହିଲି ମାନସିକ ରୋଗୀ ରହିବେ। ବାୟୁ କୋଣ ଦୋଷ ଥିଲେ ଦିନେ ହେଲେ ସେ ଘର ଆପଣଙ୍କୁ ବିକ୍ରି କରିବାକୁ ପଡ଼ିବ। ଯଦି ବାୟୁ କୋଣ ଦୋଷ ଥିବ ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଦିନେ ସେ ଘର ବିକ୍ରି କରିକି ଅନ୍ୟତ୍ର ଯିବାକୁ ପଡ଼ିପାରେ। ଆପଣଙ୍କ ପିଢ଼ିରେ ହେଉ, ଆପଣଙ୍କ ପୁଅ ପିଢ଼ିରେ ହେଉ କି ନାତି ପିଢ଼ିରେ ହେଉ, ବିକା ହେବ। ପ୍ରତିକାର ଯଦି ଏମିତି କାହାର ଅଛି ତାହେଲେ କ'ଣ କରିବା? ଯଦି ଅସୁବିଧାଟା ହେଇଯାଇଛି, ବଢ଼ିଯାଇଛି, ଆଉ କ'ଣ ଘରଟା ସେ ଭାଙ୍ଗିବ କାଟିବ ନା? ସେ କାମ ମୋର ପସନ୍ଦ ନୁହଁ। କୋଣ ବଢ଼ିଯାଇଛି, ଦିଗ ବାଉଳା ହେଇଛି, କବାଟ ବାଉଳା ହେଇଛି, ଝରକା ବାଉଳା ହେଇଛି, ତାକୁ ଆମେ ସଜାଡ଼ି ପାରିବା। କିନ୍ତୁ ସମ୍ପୂର୍ଣ୍ଣ ଘର ଭାଙ୍ଗିବା ଫେର କରିବା ସେ ନ କରିପାରିବ? ତାକୁ କ'ଣ ଶିଳ୍ପୀ ନେଇ ପଇସା ଦେବ ତୁ କର ବୋଲି ନା କ'ଣ? ମୁଁ ଏଇନେ ଆପଣଙ୍କୁ କହିବି ଘରଟା ଦୋଷ ହେଇଛି, ଆପଣ ଘର ଭାଙ୍ଗି ଦିଅନ୍ତୁ, ମୁଁ ପଇସା ଦେବି? ସମସ୍ତେ କହିବେ ଏକାଦଶୀ କର, ଜଳଖିଆ କେହି ଦେବେନି। ତେଣୁ କାହା କଥାରେ ପଡ଼ିବା ଉଚିତ ନୁହଁ। ମୁଁ ଯାହା କହୁଛି ଶୁଣନ୍ତୁ। ସେଠି କ'ଣ କରିବେ ନା ଚନ୍ଦ୍ର ଯନ୍ତ୍ରଟିଏ ମଗେଇବେ ବା ଆମର ପୂଜା ଦୋକାନରେ କହିଲେ ସେମାନେ ଦେବେ। ଚନ୍ଦ୍ର ଯନ୍ତ୍ରଟିଏ ମଗେଇବେ, ଦ୍ୱାର ଉପରେ ଆଗରେ ଗୋଟିଏ ପଛରେ ଗୋଟିଏ ଲଗେଇବେ। ପଶ୍ଚିମ ପଟ ଆମର ଯେଉଁ ସେ ଦ୍ୱାର ଯେଉଁ କୋଣରେ ଲଗେଇବେ। ଶ୍ରୀଯନ୍ତ୍ର ସ୍ଥାପନ କରିବେ ଏବଂ ଧଳା ଗଣେଶ ମୂର୍ତ୍ତି ସ୍ଥାପନ କରିବେ ସେଇ ଆମର ବର୍ତ୍ତମାନ ସେଇ କୋଣରେ। ଯଦି କରିବେ ତାହେଲେ ବାୟୁ କୋଣରେ ଏସବୁ କାମ କଲେ ଆଉ ଏତେଟା ଅସୁବିଧା ହେବନି। ଅସୁବିଧା ତ ହେବ, ରୋଗ ହୋଇଛି ମାନେ ସେ ସାଙ୍ଗେ ସାଙ୍ଗେ ଭଲ ହେବନି, 2 ମାସ ଲାଗିବ, କିନ୍ତୁ ଔଷଧ ଖାଇଲେ ଚପିକି ରହିବ। ସେମିତି ଆମେ ପ୍ରତିକାର କଲେ ଆମକୁ ନିଶ୍ଚୟ ଶୁଭଫଳ ହେବ, ଏଥିରେ କିଛି ବିଳମ୍ବ ନାହିଁ। ହରି ଓଁ ତତ୍ସତ୍।